ଜୟ ଜଗନ୍ନାଥ। ପ୍ରଭୁଙ୍କର ଅବତାର ହେବ, ଧର୍ମ ସଂସ୍ଥାପନା ହେବ, କଳିଯୁଗ ସରିବ ଏବଂ ପ୍ରଭୁଙ୍କର ଅବତାର ସିନା ଯାଜପୁର ବିରଜା କ୍ଷେତ୍ର, ନାଭିଗା ତୀର୍ଥ, ହରିହର କ୍ଷେତ୍ର, ପଦ୍ମପୋଖରୀ, ଯୋଗମାୟା ଘାଟ କ୍ଷେତ୍ରରେ ହେବ, କିନ୍ତୁ ପ୍ରଭୁ ବିରଜା କ୍ଷେତ୍ରରେ ରହିବେ ନାହିଁ। କିନ୍ତୁ ପ୍ରଭୁ ଆସିକି ଖଣ୍ଡଗିରିରେ ନିବାସ କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଛନ୍ତି ଉତ୍ପାତ ସାଗରେ, ଜଗନ୍ନାଥ ପଳାଇବେ ଚକା ଛାଡ଼ି କରି, ଯାଇଣ ରହିବେ ପ୍ରଭୁ ଗୁପ୍ତ ଖଣ୍ଡଗିରି। ଯୋଗମାୟା ସେବେଳେ ଛାଡ଼ିବେ ଅନନ୍ତ, ଜାଣିବୁଟି କଳି ଆସି ହୋଇଲା ନିପାତ। ତେଣୁକରି କଳିଯୁଗ ଯେତେବେଳେ ସରିବ, ଜଗନ୍ନାଥ ଚକା ଛାଡ଼ି ଆସିବେ ଏବଂ ଶ୍ରୀକ୍ଷେତ୍ରରେ ରହିବେ ନାହିଁ। ଆସିକି କେଉଁଠି ରହିବେ ନା ଗୁପ୍ତ ଖଣ୍ଡଗିରି, ଖଣ୍ଡଗିରିର ଗୁପ୍ତ ପାଦ ଦେଶରେ ପ୍ରଭୁ ପାଦୁକା ଆଶ୍ରମ କରିବେ। ଏକଥା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଅଲଗା ମାଳିକା, ଭବିଷ୍ୟତ ମାଳିକା, ଗୁପ୍ତ ଜ୍ଞାନ ସାଗର, ଆଗତ ଭବିଷ୍ୟତ ମାଳିକା, ମହାଗୁପ୍ତ ପଦ୍ମକଳ୍ପ ବିଭିନ୍ନ ଗ୍ରନ୍ଥରେ ଏ ସମ୍ବନ୍ଧରେ ମଧ୍ୟ ଲେଖାଯାଇଛି। ତେଣୁକରି ପ୍ରଭୁ ଯାଇକି ଖଣ୍ଡଗିରିରେ ଗୁପ୍ତ ହେଇକି ରହିବେ ଏବଂ ପ୍ରଭୁ ଯୋଗମାୟାଙ୍କ ଶକ୍ତି ବଳରେ ଧର୍ମ ସଂସ୍ଥାପନା କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ପୁନର୍ବାର ଲେଖିଲେ ଯେ କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗରଟି ଜାଣ, କଳ୍କୀ ଅବତାର ହେବୁ ସେଇଠାରେ, କ୍ଷୀର ରୁଧିର ଆମ୍ଭ ବର୍ଣ୍ଣ। କହିଲେ କିଙ୍କଟ ନଗରରେ ମୁଁ ଜନ୍ମ ହେବି, କିନ୍ତୁ କଳ୍କୀ ଅବତାର ହେବି, କିନ୍ତୁ ରହିବି କେଉଁଠି ଯାଇକି ନା ଗୁପ୍ତ ଖଣ୍ଡଗିରିରେ ନିବାସ କରିବି। ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ, ଖ୍ୟାତ ବଟ ଅଛି ଯହିଁ, କ୍ଷୀରଧାର ପୁଣି ଗଣ୍ଡୁକି ସଙ୍ଗମ, ଉଦୟ ହୋଇବି ମୁହିଁ। କହିଲେ ହେ ଗରୁଡ଼, ହେ ମୋର ଭକ୍ତ ଶିରୋମଣି, ଯେ କ୍ଷୀରଧାର ପୁଣି ଗଣ୍ଡୁକି ସଙ୍ଗମ, ଖଣ୍ଡଗିରି ସ୍ଥାନ ଗୁପ୍ତତେ ପ୍ରମାଣ। କହିଲେ ଖଣ୍ଡଗିରିରେ ପ୍ରଭୁ ଗୁପ୍ତରେ ରହିବେ, କାହାକୁ ଦେଖା ଦେବେନି, କାହାକୁ ପରିଚୟ ଦେବେନି। କହିଲେ ଭକ୍ତମାନଙ୍କୁ ଅଦୃଶ୍ୟ ହୋଇବ, କାହାର ନଥିବ ଜ୍ଞାନ, ମହାମହାଭକ୍ତ ଜ୍ଞାନୀ ଗୁଣୀମାନେ ମଧ୍ୟ ସେମାନେ ବୁଝିପାରିବେ ନାହିଁ। ତେଣୁକରି ମହାପୁରୁଷ କହିଲେ ଖଣ୍ଡଗିରି ସ୍ଥାନ ଗୁପ୍ତତେ ପ୍ରମାଣ, ଗୁପ୍ତରେ ପ୍ରମାଣ ହେବ, ସମସ୍ତଙ୍କ ପାଇଁ ଏ ଜିନିଷ ପ୍ରମାଣ ନୁହେଁ। ଅଧିକ ଜ୍ଞାନ, ଅଧିକ ଶାସ୍ତ୍ର ପଢ଼ୁଥିବା ଲୋକ ମଧ୍ୟ ଏହାର ଅନ୍ତ ପାଇବେ ନାହିଁ। ତେଣୁକରି ମହାପୁରୁଷ କହିଲେ ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ, ଖ୍ୟାତ ବଟ ଅଛି ଯହିଁ। ତେଣୁକରି ଖ୍ୟାତ ବଟ ପ୍ରଭୁ ଯେଉଁଠି ଥିବେ ତାକୁ ଖ୍ୟାତବଟ ବୋଲି କୁହାଯାଏ। ତେଣୁକରି ସେ ବଟ ମଧ୍ୟ ଗୁପ୍ତ ଥିବ, ଏମିତି କୌଣସି ବଟବୃକ୍ଷ ନଥିବ। ତେଣୁକରି କହିଲେ ଖଣ୍ଡଗିରି ସ୍ଥାନ ଗୁପତେ ପ୍ରମାଣ, ଖ୍ୟାତ ବଟ ଅଛି ଯହିଁ, ଆଉ କ୍ଷୀରଧାର ପୁଣି ଗଣ୍ଡୁକି ସଙ୍ଗମ, ଉଦୟ ହୋଇବି ମୁହିଁ। ଯେଉଁଠି ପ୍ରଭୁ ରହୁଥିବେ, ଯେଉଁଠି ପ୍ରଭୁଙ୍କର ଆଶ୍ରମ ହେଇଥିବ, ସେ ଆଶ୍ରମ ତଳେ କ୍ଷୀରଧାର ଅର୍ଥ ସରସ୍ୱତୀ ନଦୀ ଏବଂ ଗଣ୍ଡୁକି ନଦୀର ମିଳନ ହେଇଥିବ। କ୍ଷୀରଧାର ପୁଣି ଗଣ୍ଡୁକି ସଙ୍ଗମ, ଉଦୟ ହୋଇବି ମୁହିଁ। ଯେଉଁ ଜାଗା ଉପରେ ପାତାଳରେ ବହି ଯାଉଥିବ ସରସ୍ୱତୀ ନଦୀ ଏବଂ ଗଣ୍ଡୁକି ନଦୀ, ସେ ନଦୀର ଯେଉଁଠି ମିଳନ ହେଇଥିବ ସେଇଠି ପ୍ରଭୁ ଆଶ୍ରମ କରିବେ। ପୁନର୍ବାର କହିଲେ ଯେ ଅନନ୍ତ ଯେ ଦେବ ଗୋପାଳ ମୂର୍ତ୍ତି, ସେତେବେଳେ ପ୍ରଭୁଙ୍କ ବୟସ କେତେ ହେଇଥିବ? ପ୍ରଭୁଙ୍କୁ ସେତେବେଳେ 4 ବର୍ଷ ହେଇଥିବ। ଅନନ୍ତ ଦେବ, କିନ୍ତୁ ଗୋପାଳ ଅର୍ଥ ବାଳଗୋପାଳ ପ୍ରଭୁ ହେଇଥିବେ, ବାଲ୍ୟ ଅବସ୍ଥା ପ୍ରଭୁଙ୍କର ଥିବ। ସେହି ସମୟରେ ପ୍ରଭୁ ଯାଇ ଖଣ୍ଡଗିରିରେ ଆଶ୍ରମ କରିବେ ବାଳଗୋବିନ୍ଦ ହେଇକି। ଅନନ୍ତ ଯେ ଦେବ ଗୋପାଳ ମୂର୍ତ୍ତି, ଉଦୟ ଯେବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ, ସେଠାରେ ଆମ୍ଭ ଆଶ୍ରମ। ତେଣୁକରି ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯେଉଁଠି ପ୍ରଭୁ ଆଶ୍ରମ କରିଥିବେ, କ୍ଷୀରଧାର ଗଣ୍ଡୁକି ସଙ୍ଗମ ବହି ଯାଉଥିବ, ପ୍ରଭୁଙ୍କୁ 4 ବର୍ଷ ହେଇଥିବ, ସେଇ ଗୁପ୍ତ ଖଣ୍ଡଗିରିରେ ପ୍ରଭୁ ଜଗନ୍ନାଥ ଚକା ଛାଡ଼ି ଆସି କିଛି ଦିନ ନିବାସ କରିବେ। ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହା ସମର ହେବ ସେହି ଠାବର। ଯେହେତୁ ପ୍ରଭୁ ଆଗରୁ ଆସିକି ଅପେକ୍ଷା କରିଥିବେ ଖଣ୍ଡଗିରିର ଗୁପ୍ତ ପାଦୁକା ଆଶ୍ରମରେ, ଏବଂ ଘୋର କଳି ମହାସମର, ଯେଉଁ ମହାଭାରତର ଯେଉଁ ଓଳିଆ ଯୁଦ୍ଧ ବାକି ରହିଛି, ସେଇ ଯୁଦ୍ଧ ସେଇ ଗୁପ୍ତ ଖଣ୍ଡଗିରି ଠାରେ ହେବ ଏବଂ ପ୍ରଭୁଙ୍କର ନିବାସ ଆଗରୁ ଥିବ। ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କର ପବିତ୍ର କ୍ଷେତ୍ର। କହିଲେ ଏଇ ଓଡ଼ିଶା ରାଜ୍ୟର ଖଣ୍ଡଗିରି ଠାରେ ଅନେକ ଯୁଦ୍ଧ ହୋଇବ, ଚକ୍ରଧରି ପ୍ରଭୁ ଅନନ୍ତ କେଶରୀ ମ୍ଲେଚ୍ଛ ସଂହାର କରିବେ। ମହାପୁରୁଷ କହିଲେ ସେଇ ଖଣ୍ଡଗିରିକି ଯେତେବେଳେ ବିଦେଶୀ ସେନା ମୁସଲମାନ ଏବଂ ଚାଇନାର ସୈନ୍ୟମାନେ ମାଡ଼ି ଆସିବେ, 14 ଲକ୍ଷ ସୈନ୍ୟ ମାଡ଼ି ଆସିବେ ଖଣ୍ଡଗିରିକି। ଆଉ ଯେତେବେଳେ ସେ ପରିସ୍ଥିତି ହେବ, ସେତେବେଳେ ପ୍ରଭୁ ଖଣ୍ଡଗିରିରେ ଆଶ୍ରମ କରିକି, ତା ପୂର୍ବରୁ ବହୁତ ପୂର୍ବରୁ ପ୍ରଭୁ ଖଣ୍ଡଗିରିରେ ନିବାସ କରୁଥିବେ ଏବଂ ଚକ୍ରକୁ ଆହ୍ୱାନ କରି ଚକ୍ର ଧରି ପ୍ରଭୁ ଅନନ୍ତ କେଶରୀ ମ୍ଲେଚ୍ଛ ସଂହାର କରିବେ। ଗୋଟିଏ ଦିନରେ ଗୋଟିଏ ସମୟରେ ପ୍ରଭୁ ଚକ୍ରକୁ ଆହ୍ୱାନ କରି 14 ଲକ୍ଷ ସୈନ୍ୟକୁ ସଂହାର କରିଦେବେ। ଏଇ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ମୁକ୍ତ କରିବେ ଏବଂ ଭାରତ ପାଇଁ ପ୍ରଭୁଙ୍କର ଯୁଦ୍ଧ ଜାରି ରଖିବେ। କଳ୍କୀ ଅବତାର ହେବେ, ଧର୍ମ ସଂସ୍ଥାପନା କରିବେ। ଏ ଖଣ୍ଡଗିରି ଏଭଳି ପବିତ୍ର ଜାଗା ଯେଉଁଠି ପ୍ରଭୁ ନିବାସ କରୁଛନ୍ତି, ପ୍ରଭୁଙ୍କର ନିବାସସ୍ଥଳୀ ବର୍ତ୍ତମାନ ସେଇ ଖଣ୍ଡଗିରି ହେଇଥିବ ଶାସ୍ତ୍ର ଅନୁସାରେ। ଜୟ ଜଗନ୍ନାଥ। ପର ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।